ହାପି ଶୁଭ ଅଷ୍ଟମୀ। ତୁ ତୋ ବର ପାଖରେ ରହୁନୁ, ଆମ ବର
ବୁଢାଟା ପାଖରେ କାହିଁ ରହିବି?
ହେଇକି ବାହାରିବ।
କୁଆଡେ ଆସିଛୁ?
ଗାଇସ୍, ଦେଖିପାରୁଥିବେ ଆମେ ଏବେ କୋଉଠି ଅଛୁ, ଗୋଟେ ବୋଲି ବୁଢୀ ପାଖରେ।
ପୂଜା ପଳେଇଲା, ପୂଜା ପଳେଇଲା।
ପୂଜା ପଳେଇଲା, ପୂଜାକୁ ଧର। ହାପି ଶୁଭ ଅଷ୍ଟମୀ। ଆଣ୍ଡ ସନ୍ଧ୍ୟାବେଳେ ଆମେ ପହଞ୍ଚି ଯାଉଛି। ମାମା ପୂଜା କରୁଥିଲା।
ମହାଅଷ୍ଟମୀ, ମହାଅଷ୍ଟମୀ, ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା।
ଅଷ୍ଟମୀ ବୋଲି।
ଆମେ ଯାଉଛୁ ମନ୍ଦିର, ଦୁର୍ଗା ମନ୍ଦିର ଯାଉଛୁ। ଜୟ ଦୁର୍ଗା, ବନ ଦୁର୍ଗା ଯିବୁ, ଆସିବୁ ଠାକୁରଙ୍କୁ ଦର୍ଶନ କରି। ଶ୍ରୁତି, ସୁଶ୍ରୀ, ମୋ ବୋହୂ ସବୁ ନିର୍ଜଳ ଉପାସ ଅଛନ୍ତି, ପାଣି ବି ପିଇ ନାହାନ୍ତି।
ହାଏ, ମୁଁ ଯାଉଛି ଏନେ ୟୁନିଟ୍ 8 ଜୟଦୁର୍ଗା ମନ୍ଦିର। ମାମା ମାନେ ଲିଜା ନାଇଁ, ଲିଜା, ବୋଉ, ଶ୍ରୁତି, ସୁଶ୍ରୀ, ମୁଁ, ସୁଶ୍ରୀ, ଶ୍ରୁତି, ଲିଜା ତିନି ଜଣଙ୍କର ଖାଦ୍ୟ ଉପାସ, ନିର୍ଜଳ ଉପାସ। ସିଏ ଆଗ ଠାକୁରଙ୍କୁ ଧୂପ ଦେବେ।
ଦୁର୍ଗାଙ୍କୁ
ଦୀପ ଦୁର୍ଗାଙ୍କୁ ଦେବେ ଦୀପ ଧୂପ। ତାଙ୍କଠୁ
ଆମେ ଉପାସ କରୁଛୁ, କିନ୍ତୁ ତମ ପଟେ ଅଛି ଅଷ୍ଟମୀରେ, ମହାଅଷ୍ଟମୀରେ ଆଇଁଷ ଖାଆନ୍ତି।
ଆଇଁଷ ଖାଏ।
ପୁରୀ ପଟେ।
ଆମର ପୁରୀ ପଟେ ମହାଅଷ୍ଟମୀ, ସପ୍ତମୀ ରେ ଆଇଁଷ ଖାଆନ୍ତି।
ମାନେ ସେଇ ଆମର ଗୋଟେ
ଆମର ଠାକୁର, ମୁଁ କହିଦଉଛି, ପୁରୀ ଜଗନ୍ନାଥଙ୍କ ମନ୍ଦିର ବିମଳାଙ୍କ ପାଖରେ ଆମିଷ ଆଇଁଷ ରୋଷେଇ ହେଇ ଭୋଗ ଯାଏ, ଭୋଗ କରାଯାଏ ମନ୍ଦିର ଭିତରେ। ଆଉ ସବୁ ଚଣ୍ଡୀ ମନ୍ଦିରରେ, ଦୁର୍ଗା ମନ୍ଦିରରେ ସବୁ ଆଇଁଷ ରନ୍ଧା ହୁଏ। ଆମର ବଡ଼ ବଡ଼ ଖଇଙ୍ଗା ମାଛ, ଆଳୁ କଦଳୀ ପଡ଼ିକି ତରକାରୀ ହବ।
ତାହେଲେ ତୁ କଣ କହୁଛୁ? ଏତେ ଯୋଉ କଥା କହିଲୁ, ତୁ କହୁଛୁ ତ ଆମେ ତତେ ବସରେ ବସେଇ ଦବୁ, ତୁ ଏବେ ପଳେଇବୁ ସାଙ୍ଗେ ସାଙ୍ଗେ ବାହାର।
ହଁ, ମୋ ଭାଇ ଡାକିଥିଲା ସକାଳେ।
ଭାଇ ଡାକିଥିଲା, ଗଲୁନୁ କଣ ପାଇଁ ତୁ ତାହେଲେ? ଗାଇସ୍, ମୁଁ କେତେ ଦିନ ପରେ BMW ରେ ବସିଛି, BMW।
ମୋ ଫୋନଟା ହିଁ ଉଲ୍ଟି ଗଲା।
କେତେ ଦିନ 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 ପରେ ମୁଁ
ଆଗାମୀ ଦିନରେ BMW ଟା ତୋରି ହିଁ ହେଇଯିବ, ବ୍ୟସ୍ତ କାହିଁକି?
ତତେ ଆଉ ମିଳିବନି ସତେ ନୂଆ।
ତୁଇ ନେଇକି ଯିବୁ।
प्लानिंग हमें समझ में आ जा रही है।
ବାପା, ସେ କଣ ଗୋଟେ କହିଲା। ବାପା, ତମେ କଣ, ମୁଁ ବୁଝିପାରୁଛି, ତମେ ତାକୁ ହିଁ ନୂଆ ଦବ ଯାହା ଲାଗିଲାନି।
ସେଇ ନୂଆ ଗାଡି ଚଲେଇବ।
ମୁଁ ତ ଅଲରେଡି ନୂଆ ଗାଡି ଚଲେଇକି ପୁରୁଣା କରିସାରିଲିଣି।
ସୁଶ୍ରୀ ଚଲେଇବ।
କହିଲା।
ଏନେ ମାଟି ଖୋଳିବୁ, ମାନେ ମାଟି ପରୀକ୍ଷା ଦବୁ, କ୍ଲାସ 10 ପରୀକ୍ଷା ଦବୁ।
वाह बेटे, मुझे ये बात पसंद आई। ମୁଁ ଆଜି ତ ଗୁଲୁ କହିବୁ, ତୁ ଡେଲି ଯାଉଛୁ ମାଟି ଖୋଳିବାକୁ, କେତେ ମାଟି ଖୋଳିବୁ ଲାଷ୍ଟକୁ ଆମେ ଦେଖିବୁ।
ଲାଷ୍ଟକୁ ଆମେ ଦେଖିବୁ, ତୋ ରେଜଲ୍ଟ ଦେଖିବି, କେତେ ମାଟି ଖୋଳି ଖୋଳି କୋଉ ଡିଭିଜନରେ ଯାଉଛୁ।
Okay guys.
ये बातें घूम के इधर क्यों आ जाती है?
क्योंकि अभी तुम टळमळ अवस्था में हो, इसलिए। ଆମେ ଏଗେନ୍ ଏଇଠି ମାଳ ମାଳ ଲୋକ ଦେଖିବାକୁ ପାଇଲୁ, ଯେମିତି ଏକ୍ସପ୍ଲାନେଟ୍ ଦେଖିବାକୁ ପାଇଥିଲୁ।
ଏଇଠି ଏଇଠି ଏଇଟା ଏଇଟା।
ଏଇଟା ବି କିଛି ନାହିଁ।
ଲାଇଟ୍ ଯୋଗୁ ଆଉ ଫୋକସ୍ ବି ନଉନି ସେ ଏମିତି ଲାଇଟ୍।
କାଚ ଭିତରୁ ବି ନିଆହଉଛି ନା, କାଚ ଖୋଲିଲା।
ପରିବାଟାକୁ ଦେଖିଥିଲେ ୟାର କଣ?
ନାଇଁ, ପୂଜାରେ ବସିବ।
ହଁ, ମୁଁ ବୁଝୁଛି, ତୁ ଯୋଉ ହେଲା ଛାଟିକି ଆମକୁ ଫୋପାଡିକି ସେତେବେଳୁ କହୁଛୁ ନା।
ତତେ ଛାଟି କୁଆଡେ ଫୋପାଡ଼ି ଦେଲେ? ଗାଡି ଭିତରେ ବସୁଛୁ।
ଗୋଟେ ବଦମାସିଆ ସ୍ତ୍ରୀ ଲୋକଟା।
ମୋ କ୍ୟାରେକ୍ଟର ଉପରେ କାହିଁ ଆଞ୍ଚ ଦଉଛୁ?
କ୍ୟାରେକ୍ଟର କେତେବେଳେ ଥିଲା ଯେ?
ମୁଁ ତ ବର ସାଙ୍ଗରେ ପଳେଇବି ଯାଇ।
ମୋ ବର ପିଛାରେ ପଡ।
ପଡିଛି, ମୁଁ ମୂଳରୁ ପଡିଛି, ପଡିବି।
ସେମିତିରେ ଦୁନିଆ ଅଲଗା ଅଲଗା ବର ଆଡେ ଗଲେ, ତୁ ମୋ ବର ଆଡେ କାଇଁ ଯାଉଛୁ?
ଇଏ ତ ନବନି, ସଲନ ତ ନବନି, ତୋ ବର ସାଙ୍ଗରେ।
ତୁ ତୋ ବର ପାଖରେ ରହୁନୁ, ଆମ ବର ଆଡେ କାଇଁ?
ବୁଢାଟା ପାଖରେ କାହିଁ ରହିବି?
ଜେଜେ ଦେଖ, ମୁଁ ଆଉ କିଛି କହିବାକୁ ଚାହୁଁନି ଏ ବିଷୟରେ। ବାପା ପୁଣି ଥରେ ଆଉ ଗୋଟେ ପାଣି ବୋତଲ ଆଣିଲେ।
ମନ୍ଦିର ବଢିଆ ମନ୍ଦିର।
ହଁ।
ଆମେ ତ ଜାଣିନୁ।
ନା, ମୁଁ ଇଏ
କେତେବେଳେ ଆସିବ?
ଆମକୁ କେବେ ନଉଛନ୍ତି ଆଉ କୁଆଡେ ନଉଛନ୍ତି?
ଆଜି ବି ଆସ।
Guys, ଅଷ୍ଟମୀର ଓଷା completed.
ଟିକେ ରହୁନୁ, ଫ୍ଲାସଟା ଦେଇଦି।
Okay guys, never mind. Done ଅଷ୍ଟମୀର ଓଷା and ପାଣି ବି ପିଇଦେଲୁ। ଏବେ ଜୁସ୍ ପିଇବୁ। ଜୁସ୍ ବାପା, ଜୁସ୍।
ନ୍ୟାଚୁରାଲ ଜୁସ୍।
ଜୁସ୍ ପିଲା ଦୋ।
ପ୍ୟାକେଟ ଜୁସ୍ ନୁହଁ, ପୁରା ଫ୍ରୁଟ୍ସ ଜୁସ୍।
ହଁ ୟା, ଏମିତି ଗ୍ରାଇଣ୍ଡର ହେଇକି ବାହାରିବ, ତାପରେ ମା ମୁହଁରେ ଫୋପଡ଼ା ହବ।
ଗ୍ରାଇଣ୍ଡର ସହିତ।
ମା ମୁହଁରେ ଫୋପାଡୁନି, ମା ପାଟିରେ ପିଇବ।
ହଁ, ସେ ଯାହା କରୁଛୁ କର।
ମୁହଁରେ ଫୋପାଡ଼ିବୁ?
ସେ ଏକା କଥା, ତୋ ପାଇଁ ଏସବୁ
ମାଡ଼ ମାରିବା ସାଙ୍ଗେ ସମାନ।
ତୋ ପାଇଁ ଏସବୁ ୱାର୍ଡ ଗୁଡାକ ଏକା। ସେ ଫୋପଡ଼ା ହବ ମାନେ ପିଇବୁ।
ମୋ ପୁଅ ବୋହୂ ବସୁଛନ୍ତି, ଏତେ କଥା ତୁ କହି ଜାଣିଛୁ?
ଦେଖ, ପୁଅ ବୋହୂଙ୍କୁ କିଛି ଅବଜେକ୍ସନ ନାହିଁ ମୋର ଏସବୁ କଥାରେ।
ସେ ତାଙ୍କର ଅଲଗା ହିଁ କିଛି କଥା
ସେ ଅଲଗା ଦୁନିଆରେ ବ୍ୟସ୍ତ ଅଛନ୍ତି।
ହଉ।
ତ ମୁଁ ତତେ ହିଁ ଏକଲା ଯିଏ ରଖିବି, ଏତେ ବୟସ ହେଲାଣି, ନହେଲେ କୋଉଠି ନେଇକି ଛାଡ଼ିଦବା କଥା ଥିଲା କିଛି।
ହଉ, କଣ କହୁଛ?
As a psychology student, I take my words back.
ଯାହା କର କର, ମୁଁ ତ ଘରକୁ ଛାଡ଼ିବି।
ଥାକ୍ ତେରିକା।
ମୋ ନଜର ସେଇଠି ଅଛି, ସେଇ ଟୋକା ପାଖେ ଅଛି।
କୋଉ ଟୋକା ପାଖରେ?
କୋଉ ଟୋକା ମିଳିବ, ଯାହା ମିଳିବ ତତେ, ମୋର ବି ସେ Half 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 half.
ଆରେ। Half half କେମିତି କରିବୁ?
କରିଦେବି।
ସେ ଗୋଟା ବଡ ମୋର ହବ।
ଅଧା ମୋର ହବ, ମତେ ଧରିକି ବୁଲିବ କାରରେ ବସେଇକି।
ସେ ମତେ ଆଗ ବୁଲେଇ ସାରୁ।
ହେଇଯାବେ।
ଯିବା।
ତୁ ପଛରେ ବସୁ।
ତୁ ଡିକିରେ ବସିବୁ।
ମୁଁ ଖାଇବି, ଭଲ ମନ୍ଦ ଖାଇବି, ବୁଲିବି, ମତେ ନବ।
ୟାର ଟେପ୍ ରେକର୍ଡଟା ବନ୍ଦ କର।
ଏମିତି କହୁଛି ଯେମିତି ଜୀବନରେ କେବେ ଭଲ ମନ୍ଦ ଖାଇନି, ସେ ଆସିଲେ ଖୁଆଇବେ।
ଆଉ ନହେଲେ କଣ?
ଖାଇଛି। ଖାଇଛି, ଫେର ତା ସାଙ୍ଗରେ ଗୋଟେ ନୂଆ ଲୋକ ସାଙ୍ଗରେ ଯିବି।
କେତେ ତୋର କେତେ ଯୁଗ ପଳେଇଲାଣି କହିଲୁ ଏଇ ଖାଇବା ପିଇବା।
ନୂଆ ଯୁଗ। ଖାଇ ଖାଇ ପେଟ ଭାଇ ସାରିଲେଣି।
ବାବା, ଟିକେ କହୁନୁ ତୋ ଶାଶୁ ବିଷୟରେ। କଣ କହିବୁ? ତୁ କାଇଁ ଏବେ ଚୁପ୍ ହେଇଯାଉଛୁ? ତୁ କହ, ତୋ ଶାଶୁ ବିଷୟରେ କହ।
ଶାଶୁ କାଇଁ ବୋହୂ କହିବ? ସେ ମତେ କେବେ କହିବନି।
ନୂଆ ଦୁଇ ପାଖରୁ ଗୋଟେ ନୂଆ ଜିନିଷ କାଳେ ଖାଇବେ ବୋଲି ତାଙ୍କର ଇଚ୍ଛା ଅଛି।
ହଁ। ଦେଖିଲୁ, ମୋ ବୋହୂଟା ମୋ ପଟେ ହେଲା।
ଓକେ ଗାଇସ୍, ମୁଁ ଏଇଠି ଏକଲା ହେଇଗଲି ପୁଣି ଥରେ। ମୋ ପାଖରେ କିଛି ସପୋର୍ଟ ନାହିଁ। I need some help. Okay, cut.
ଶ୍ରୁତି, ଦେଖ, ସମସ୍ତେ ୟୁନିଫର୍ମ ପିନ୍ଧୁଛନ୍ତି ଆଗରେ।
କାହାନ୍ତି ସମସ୍ତେ?
ସମସ୍ତେ ସେମ୍ ଟୁ ସେମ୍। ଦେଖିଦେ ଗୁଲୁ। ମୁଁ କହିଲି, ଆମେ ସବୁବେଳେ ଆସିଲେ ପୂଜାରେ ଏତେ ଗହଳି ଥାଏ ଯେ ସବୁ ବନ୍ଦ ବି ହେଇଯାଇଥାଏ।
ନାଇଁ, ଏଥର କାହିଁ ଗହଳି?
ଆଜି ଆମେ ଶୀଘ୍ର ଆସିକି ଖାଲି ଗହଳି ଗହଳି ଦେଖୁଛେ। ମାର୍କେଟ ଆସିକି ବୁଲିଲା ଭଳିଆ ଲାଗୁଛି।
ଲାଇଲା।
ନେ ନେ ନେ, ଧରି ପକା।
ये क्या है?
ସେ ଆଗରୁ କରିକି।
हाँ पापा,
ପାଇନାପଲ ଆନଥାନ୍ତ।
ଲିଜା ତ ବେଶୀ ଅଙ୍ଗୁର ପଡ଼ିଛି ନା ଲିଜା? ନାଲି ଅଙ୍ଗୁରଟା।
ସବୁ କଥାରେ ତ ପାଟି ଖୋଲିକି ଖାଲି କଥା କହିଲା। ଗାଇସ୍, ଆମର ଡିମାଣ୍ଡରେ ପାଇନାପଲ ବାଲା ଆସିଗଲା। ଆଉ ଆଣିଲେନି ବାପା। अगर ये गिरा तो ये स्त्री लोग मुझे नहीं छोड़ेंगे, ସେଇଭଳିଆ ଆଣୁଛନ୍ତି।
ମା ବି ଦେଖଉଛୁ ସେମିତି।
ମାମା, ଦେଖଉନୁ ତୋର କଣ କରୁଛୁ?
ପିଉଛି।
ପିଉଛି ନ ଦେଖେଇକି।
ନିଅ, ଦେଖ ଦେଖ।
ଗଳି ପଡିବ, ଦେଖା ଛାଡିଯିବ।
ଦେଖ। ଦେଖ, ମୁଁ ଜୁସ୍ ପିଉଛି ହେଲା।
ଜୁସ୍ ପିଲା ଦो, मौसम्बी का କହୁନୁ।
मौसम्बी नहीं है, पाइनएप्पल।
ପାଇନାପଲ का।
ଥଣ୍ଡା ବେଶୀ ନାହିଁ।
ପଛଟା ହେଲା ପାଇନାପଲ ଥିଲା ନା ମୌସମ୍ବୀ ଥିଲା?
ମୌସମୀ ଥିଲା, କଣ ପାଇନାପଲ କଞ୍ଚା।
Flashback.
ଡିମାଣ୍ଡରେ ପାଇନାପଲ ବାଲା ଆସିଗଲା।
ସେ କହିଲା ମୁଁ ତା ଦେହରେ ମିଶେଇକି ଦେଇ ଦଉଛି ବୋଲି ଜାଣି ପାରୁନାହାନ୍ତି ଲୋକ। ଟିକେ ଟିକେ ମିଶଉଛି କଞ୍ଚା ଯୋଉରା କାଟି।
ଓ ମାଇ ଗଡ୍। ଆମେ ବି ଟିକେ ଧୋକା ଖାଇଗଲୁ
ଆଉ କିଛି
ଏ ମୌସୁମୀ।
guys।
ତମେ ମୌସୁମୀ ପିଇଲ, ଭଲ ଦେହ ପାଇଁ।
ହଁ, ଆମେ ପାଇନାପଲ ଆଶା କରିକି ମୌସମ୍ବୀ ପିଇଲୁ।
ଫାଷ୍ଟ ମିକ୍ସଟା, ତାପରେ ଇଏଟା।
Yes guys, we are back.
ତ ହଲୁଛୁ କଣ ପାଇଁ?
ମୁଁ ଟିକେ ଗାଡ଼ିରୁ ଓହ୍ଲେଇଲି ତ। Yes guys.
ୟାକୁ ଛଡା ହେଇଥାନ୍ତା।
ଆରେ, ତୁ ଘରୁ ବାହାର ଆମର, ତୁ ଘରୁ ବାହାର।
ମା କହୁନୁ, ଘରଟା ହିଁ ମୋ ନାଁରେ ଅଛି, ମତେ କଣ ବାହାର କରିବ ତୁ?
ବୋଲୁ, ତୁ ଏମିତି ହେୟାର କଟ୍ କରିଦଉନୁ, ମଜା ଆସିବ। ବାସ୍ ବାସ୍, ଭଲ ଦେଖ।
ତୋ ଭଳିଆ ହେୟାର ଷ୍ଟାଇଲ ମତେ ବିଲକୁଲ ଭଲ ଲାଗେନି ସେତେ I don't
ମୋର ତ ଏମିତି ନୁହଁ ହିଁ।
ତ ଥିଲା ମେବି।
କିଏ କହିଲା? ତୁ ସ୍ୱପ୍ନ ଦେଖୁଛୁ। ଦେଖୁନାହାନ୍ତି, ମୁହଁଟା ବି କେତେ ମ୍ୟାଚ୍ କରୁଛି ତା ସହିତ। ଦେଖୁନାହାନ୍ତି ଗାଇସ୍, ସେ ସେମିତି ରଖିଲେ ଭଲ ଦେଖାଯିବ, ମୁଁ ଜାଣିପାରୁଛି ଯାହା।
Friends, I'm back from Dandiya.
ओ गॉड, मुझे क्राई आ रहा है। ओ गॉड, मुझे क्राई आ रहा है।
एंड इसमें मैं स्कूटी चला के आया।
କଣ?
Yes.
ସେ ଯୋଉ ତଳ ଘୁଷୁରୁଣ୍ଡା ଜିନିଷ।
No, nothing ଘୁଷିଲାନି, ମୁଁ ଧଲେ ଡୁଙ୍ଗ କିନା ଚଲେଇକି ଆଇଲି ଆରାମ ସେ। ବିଚୁଟି ଖୋଲା। Vibe check.
ଝିଅ ଆମର ବାତ୍ରି ହେଇଗଲାଣି।
With ବାପା ସହ ଯାଇଥିଲି ମୁଁ।
ବାପା ସହିତ ବି ବାତ୍ରି ହେଇଗଲାଣି।
All side.
ବି ତାର ନିଜର ଫୋନ କଭର ଗୋଟେ ବନେଇ ଦେଇଛି ଆଣ୍ଡ ଏଇ ବିଷୟରେ ମୁଁ ବହୁତ କିଛି କହିପାରୁନି, ବଟ୍ ବହୁତ creative idea, very nice. I am proud of.
Plane ଟାକୁ କିଛି ଗୋଟେ କରିଦବା ବେଟର।
ୟା, ସବୁବେଳେ ତୋର ପ୍ଲେନ୍ ଜିନିଷରେ ପ୍ରୋବ୍ଲେମ ଡାଳିବାର
ମଜାଟା ଆସେ, ମଜାଟା ଆସେ। ତାପରେ
Very nice. ସଲନ ତାର ହେଲା ଆଜିର ଡିନର ସ୍କେଡ୍ୟୁଲ କହୁଛି।